ହ୍ୟାଲୋ ଏଭ୍ରିୱାନ୍, ମୁଁ ତୃପ୍ତି, welcome to my channel. ଆଜି ମୁଁ ଆପଣମାନଙ୍କୁ ଦୁଃଖର ସହ ଗୋଟେ ବଢ଼ିଆ କଥାଟେ ସେୟାର କରିବା ପାଇଁ ଚାହୁଁଛି। ଏଇ କିଛି ଦିନ ହେବ ରଜ ଯାଇଛି। ରଜକୁ ଆମେ ସମସ୍ତେ ବଢ଼ିଆ ସେ ଏନ୍ଜୟ କଲେ, କିନ୍ତୁ ତାପରେ ଦେଖାଯାଇଛି ଗୋଟେ ବଡ଼ ସମସ୍ୟା, ଯାହାର ସମାଧାନ ମୁଁ ଆଜି ଆପଣମାନଙ୍କୁ କହିବି। ସମସ୍ୟାଟା ଏଇଆ କି ରଜ ପାଇଁ ଆମ ଘରକୁ କେତେ ଜଣ ବନ୍ଧୁବାନ୍ଧବ ଆସିଥିବେ। ସେ ବନ୍ଧୁବାନ୍ଧବଙ୍କ ପାଇଁ ହଉ କି ରଜରେ ଦୋଳି, ପାନ, ପିଠାପଣା ଖାଇବା ଖୁସିରେ ହଉ, ମୋ ମୁଣ୍ଡରେ ଦେଖାଦେଇଛି ଉକୁଣି ସମସ୍ୟା।
କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତାରା ସିନା କିଛି କହିପାରୁନି, ସେ ବି କହୁଛି ଏ ଉକୁଣିକି ଆଉ ପାରି ହିଁ ହେବନି। ଲାଷ୍ଟକୁ ତା ମୁଣ୍ଡରେ ହେଇଯାଇଛି। ଆମ ସେ ମୁଣ୍ଡରୁ ବଢ଼ୁଥିବା କେତେଟା ସୈତାନ ଉକୁଣିକୁ କେମିତି ବାହାର କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି। ଟିପ୍ସ ଦେବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଲୋକମାନେ ଉକୁଣି ମୁଣ୍ଡିକୁ ପାଖରେ ବସିବା ପାଇଁ ଏତେ ସଙ୍କୋଚ ମନେ କରନ୍ତି କାହିଁକି? ଟିପ୍ସ ନମ୍ବର 1, ମୁଣ୍ଡରେ ପଶିଥିବା ଉକୁଣିକୁ ବାଛିକି ସଫା କରିବେ। କିନ୍ତୁ ଆପଣମାନେ ତ ଜାଣିଥିବେ, ଆଜିକାଲି ଏ ଉକୁଣି ଦେଖିବାକୁ କେହି ପସନ୍ଦ ହିଁ କରୁନାହାନ୍ତି। କ'ଣ କରିବେ? ଯାଇକି ଲୋକଙ୍କ ଗୋଡ଼ ତଳେ ଶୋଇବେ ଆଉ। ହେଲେ କାହିଁକି ଗୋଟିଏ ନିରୀହ ଉକୁଣି ମୁଣ୍ଡି ଆଉ ଉକୁଣି ପ୍ରତି ଏମିତି ଦୁର୍ବ୍ୟବହାର? କାହିଁକି ଦୁନିଆ ଲୋକମାନେ ଆମ ପ୍ରତି ଏତେ ନିଷ୍ଠୁର କ'ଣ ପାଇଁ ହୋଇଯାଉଛନ୍ତି? ଟିପ୍ସ ନମ୍ବର 2, ଉକୁଣି ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ଯେତେ କୁଣ୍ଡାନ୍ତୁ, ଏମିତି ଅଧିକ ଥିବା ଉକୁଣି ଲୋକମାନଙ୍କ ମୁଣ୍ଡରୁ ଉକୁଣି ବାହାର କରିବା ବହୁତ କଷ୍ଟ। ସେଥିପାଇଁ ଆଉ ଗୋଟେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଉପାୟ, ଯେଉଁଟା ହେଉଛି ଉକୁଣି ମାରିବା ଔଷଧ। ଏଇଟା ମାର୍କେଟରେ ବହୁତ ସହଜରେ ମିଳିଯିବ। ଆପଣମାନେ ଉକୁଣି ମାରିବା ଔଷଧକୁ ମୁଣ୍ଡରେ ମାରି ମୁଣ୍ଡ ସଫା କରିବେ। ଭାବୁଛନ୍ତି କି ଏତିକିରେ ଉକୁଣି ଚାଲିଗଲା ବୋଲି? ନାଇଁ ନାଇଁ ନାଇଁ, ମୋ ଉକୁଣି ପାନିଆକୁ ଆଣି ପୁଣି ମୁଣ୍ଡ କୁଣ୍ଡାନ୍ତୁ, ମରିଥିବା ଉକୁଣି ଆଉ ବଞ୍ଚିଥିବା ଉକୁଣି ସବୁ ବାହାରି ଆସିବେ। ଲୋକମାନେ ଏତେ ଉକୁଣି ନେଇ କେମିତି ରୁହନ୍ତି ସେ ଭଗବାନଙ୍କୁ ଜଣା। ଆପଣମାନେ ତ ଦେଖିଲେ, ମୋ ମୁଣ୍ଡରେ ଗୋଟେ ବି ଉକୁଣି ନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବି, ଏଇ ଉକୁଣି ମରା ଔଷଧ ଆଉ ପାନିଆ ବ୍ୟବହାର କରନ୍ତୁ, ଉକୁଣି ମୁକ୍ତ ଚୁଟି ପାଆନ୍ତୁ। ହଁ, ଶେଷରେ ଏତିକି କହିବି, ମୋ ଫେସ୍ ଦେଖି ତ ଜାଣିପାରୁଥିବେ ଏ ବାଟବଣା ହୋଇଯାଇଥିବା ଉକୁଣିଟି ମୋତେ କେତେ ହଇରାଣ କଲାଣି। ତ ସମସ୍ତେ ମୁଣ୍ଡ କୁଣ୍ଡେଇକି ମୁଣ୍ଡକୁ ସଫା ରଖନ୍ତୁ ଆଉ ବୁଦ୍ଧିଭ୍ରଷ୍ଟ ହେବାରୁ ରକ୍ଷା ପାଆନ୍ତୁ।